ତ ଫ୍ରେଣ୍ଡସ୍, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ମାଗଣା ବିଦ୍ୟୁତ ଯୋଜନା କିପରି ପାଇବେ, କିପରି କରିବେ ଆବେଦନ, ସବୁକିଛି ଡିଟେଲ୍ସରେ, ଆଉ କେତେ ଟଙ୍କା ଏଥିପାଇଁ ଆପଣଙ୍କୁ ଖର୍ଚ୍ଚ କରିବାକୁ ପଡ଼ିବ ନା ସମ୍ପୂର୍ଣ୍ଣ ରୂପେ ମାଗଣାରେ ମିଳିଯିବ, ସବୁକିଛି ଡିଟେଲ୍ସରେ ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ତେଣୁ ଭିଡ଼ିଓକୁ ଟୋଟାଲି ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖିବେ। ନମସ୍କାର ଫ୍ରେଣ୍ଡସ୍, ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ୍ ଆଉ ଫ୍ରେଶ୍ ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଜାଣିନେବା ମାଗଣା ପିଏମ୍ ସୂର୍ଯ୍ୟ ଘର ଯୋଜନାର ସମ୍ପୂର୍ଣ୍ଣ ଡିଟେଲ୍ସ। ତ ଫ୍ରେଣ୍ଡସ୍, ପ୍ରଧାନମନ୍ତ୍ରୀ ସୂର୍ଯ୍ୟ ଘର ଯୋଜନା ଅଧୀନରେ 1 କୋଟି ଘରକୁ ମାଗଣା ବିଦ୍ୟୁତ ଯୋଗାଇବା ପାଇଁ ସରକାର ପ୍ରସ୍ତୁତ କରିଛନ୍ତି। ଏଥିପାଇଁ କେନ୍ଦ୍ର 75,021 କୋଟି ଟଙ୍କା ଖର୍ଚ୍ଚ କରିବ। ଏହା ମାଧ୍ୟମରେ ଜଣେ ସାଧାରଣ ନାଗରିକ ବାର୍ଷିକ 15,000 ଟଙ୍କା ଲାଭ ପାଇବେ। ତ ଫ୍ରେଣ୍ଡସ୍, ମୋଦି କ୍ୟାବିନେଟ୍ରେ ପ୍ରଧାନମନ୍ତ୍ରୀ ସୂର୍ଯ୍ୟ ଘର 1 କୋଟି ଘରେ ଛାତର ସୌର ପ୍ୟାନେଲ ସ୍ଥାପନ ପାଇଁ ମାଗଣା ବିଦ୍ୟୁତ ଯୋଜନା ଅନୁମୋଦନ କରିଛନ୍ତି। ତେବେ ଏହି କ୍ୟାବିନେଟ୍ରେ ମଧ୍ୟ ମୋହର ଲାଗିସାରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ୍ରେ ପ୍ରଧାନମନ୍ତ୍ରୀ ସୂର୍ଯ୍ୟ ଘରକୁ ଅନୁମୋଦନ କରାଯାଇଛି। ତେବେ ଛାତର ସୋଲାର ପ୍ୟାନେଲ ସ୍ଥାପନ କରିବା ଏବଂ ପ୍ରତି ମାସରେ 300 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଦ୍ୟୁତ ଯୋଗାଇବା ପାଇଁ 75,021 କୋଟି ଟଙ୍କା ଖର୍ଚ୍ଚ କରିବେ କେନ୍ଦ୍ର ସରକାର। ଗତ ଫେବୃଆରୀ 13ରେ ପ୍ରଧାନମନ୍ତ୍ରୀ ଏହି ଯୋଜନା ଆରମ୍ଭ କରିଥିଲେ। କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର କହିଥିଲେ ଯେ ସରକାରଙ୍କର ଏହି ଯୋଜନା 17 ଲକ୍ଷ ଲୋକଙ୍କୁ ନିଯୁକ୍ତି ସୁଯୋଗ ଯୋଗାଇବ। ଭାରତର ଉତ୍ପାଦନ କ୍ଷମତା ମଧ୍ୟ ବୃଦ୍ଧି ପାଇବ। ଏଥିସହ ଅକ୍ଷୟ ଶକ୍ତି ପାଇଁ ଭାରତର ଅବଦାନ ବୃଦ୍ଧି ପାଇବ। ତ ଫ୍ରେଣ୍ଡସ୍, ତେବେ ଏହାର ବିଶେଷତ୍ୱ କ'ଣ ରହିଛି? ଘରର ଛାତରେ ସୋଲାର ପ୍ୟାନେଲ ଲଗାଇବାକୁ ସରକାର ଅନୁମୋଦନ ଦେଇଛନ୍ତି। ଏହି କ୍ରମରେ କୁହାଯାଇଛି ଯେ ଏହି ଯୋଜନା ଅଧୀନରେ ସରକାର 2 କିଲୋୱାଟ୍ ସୋଲାର ପ୍ୟାନେଲ ପାଇଁ ମୋଟ ମୂଲ୍ୟର 60% ସବସିଡି ଏବଂ 2ରୁ 3 କିଲୋୱାଟ୍ କ୍ଷମତା ପାଇଁ 40% ସବସିଡି ଆପଣଙ୍କୁ ପ୍ରଦାନ କରିବେ। ତ 3 କିଲୋୱାଟ୍ରୁ ଅଧିକ ଯଦି ଆପଣ ସୋଲାର ପ୍ୟାନେଲ ବସାଉଛନ୍ତି, ତେବେ ଏଥିପାଇଁ ଆପଣଙ୍କୁ କୌଣସି ପ୍ରକାର ସବସିଡି ମିଳିବ ନାହିଁ। ସାମ୍ପ୍ରତିକ ବେଞ୍ଚମାର୍କ ମୂଲ୍ୟ ଉପରେ ଆଧାର କରି ଏହାର ଅର୍ଥ ହେଉଛି ସବସିଡି 1 କିଲୋୱାଟ୍ ସିଷ୍ଟମ ପାଇଁ 30,000 ଟଙ୍କା, 2 କିଲୋୱାଟ୍ ସିଷ୍ଟମ ପାଇଁ 60,000 ଟଙ୍କା ଏବଂ 3 କିଲୋୱାଟ୍ ସିଷ୍ଟମ ପାଇଁ ତାଠାରୁ ଅଧିକ 78,000 ଟଙ୍କା ହେବ। ତେବେ ଆପଣ ଜାଣିପାରିଲେ କେଉଁଥିରେ କେତେ ଟଙ୍କା ସବସିଡି ମିଳିବ ଆଉ କେତେ ପରସେଣ୍ଟ, ଆପଣ 1 କିଲୋୱାଟ୍ରେ କେତେ ପରସେଣ୍ଟ ସବସିଡି ପାଇବେ ଆଉ 2 କିଲୋୱାଟ୍ ପକାଇଲେ 2ରୁ 3 କିଲୋୱାଟ୍ ମଧ୍ୟରେ କେତେ ପରସେଣ୍ଟ ସବସିଡି ପାଇବେ। 3 କିଲୋୱାଟ୍ରୁ ଯଦି ଅଧିକ ଲଗାଉଛନ୍ତି, ତେବେ ସେଥିରେ ଆପଣଙ୍କୁ କୌଣସି ପ୍ରକାର ସବସିଡି ମିଳିବ ନାହିଁ। ବର୍ତ୍ତମାନ ଆପଣଙ୍କ ମନକୁ ଗୋଟିଏ ପ୍ରଶ୍ନ ଆସୁଥିବ କି ଭାଇ, ଆମେ ଏଟାକୁ ଆବେଦନ କରିବୁ କିପରି? ତ ଆବେଦନ ପ୍ରକ୍ରିୟା, ଯଦି ଆପଣ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଏଥିପାଇଁ ଆପଣଙ୍କୁ କ'ଣ ସବୁ ଯୋଗ୍ୟତା ଥିବା ଦରକାର? ପ୍ରଥମେ ଆପଣଙ୍କର ଘର ଥିବା ଦରକାର, ଛାତ ଘର, ଯେଉଁଠି ଆପଣ ଏଇ ସୋଲାର ପ୍ୟାନେଲ ବସାଇ ପାରିବେ। ଯଦି ନିଜ ଘର ଅଛି, ନିଜ ଘର ଥିଲେ ଆପଣ ଏଇ ପ୍ରଧାନମନ୍ତ୍ରୀ ସୂର୍ଯ୍ୟ ଘର ଯୋଜନାର ଲାଭ ଉଠାଇ ପାରିବେ। ଆଉ ଆପ୍ଲାଏ ଯଦି କରିବା ପାଇଁ ଚାହୁଁଛନ୍ତି, ମୋ ଡେସ୍କ୍ରିପସନ୍ ବକ୍ସକୁ ଯାଆନ୍ତୁ। ଡେସ୍କ୍ରିପସନ୍ରେ ମୁଁ ଗୋଟେ ଭିଡ଼ିଓ ଦେଇଛି। ସେ ଭିଡ଼ିଓରେ ମୁଁ ବତେଇଛି ପୁରା A to Z କେମିତି ଆପଣ ଏଥିରେ ଆପ୍ଲାଏ କରିପାରିବେ। ସେ ଭିଡ଼ିଓକୁ ଦେଖିନିଅନ୍ତୁ, ଆପଣ ବି ଜାଣିପାରିବେ ଯେ କିପରି ପ୍ରଧାନମନ୍ତ୍ରୀ ସୂର୍ଯ୍ୟ ଘର ଯୋଜନାରେ ଆପ୍ଲାଏ କରାଯାଏ। ସେ ଭିଡ଼ିଓରେ ମୁଁ ଏହା ବତେଇ ନଥିଲି କି ଆପଣଙ୍କୁ ଏଥିରେ କେତେ ଟଙ୍କା ମୋଟ ଖର୍ଚ୍ଚ ହେବ, କେତେ ଟଙ୍କା ସବସିଡି ମିଳିବ, ଏ ବିଷୟରେ କିଛି ବି ବତେଇ ନଥିଲି। ମୁଁ ଭାବିଲି ଆପଣଙ୍କୁ ଏହା ଜଣାଇ ଦେବା ଦରକାର, ଯାହାଦ୍ୱାରା କି ଲୋକମାନେ ଜାଣିପାରୁନାହାନ୍ତି, କହୁଛନ୍ତି କି ଆମକୁ 2ରୁ 3 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଯିବ, 5 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଯିବ, ଏତେ ଟଙ୍କା ଖର୍ଚ୍ଚ ହେଇଯିବ, ସେତେ ଟଙ୍କା ଖର୍ଚ୍ଚ ହେଇଯିବ। ଲୋକ ଠିକ୍ରେ ଜାଣିପାରୁନାହାନ୍ତି। ତେଣୁ ମୁଁ ଭାବୁଛି ଆପଣ ନିଶ୍ଚୟ ବୁଝିପାରୁଥିବେ। 1 କିଲୋୱାଟ୍ ପାଇଁ ଆପଣଙ୍କୁ 30,000 ଟଙ୍କା ସବସିଡି ମିଳିବ। ଏହାର ଅର୍ଥ ଆପଣଙ୍କୁ 60% ଯଦି 30,000 ଟଙ୍କା ହେଉଛି, ତାହେଲେ ତାର 100% କେତେ ହେବ ଆପଣ ନିଜେ କାଲକୁଲେସନ୍ କରି ଜାଣିପାରିବେ। 2 କିଲୋୱାଟ୍ ପାଇଁ 60,000 ଟଙ୍କା ଆପଣଙ୍କୁ ସବସିଡି ମିଳିଯାଉଛି। 60,000 ଟଙ୍କା ସବସିଡି ମାନେ ଏଇଟା ହେଉଛି 40%ଟା 60,000 ଟଙ୍କା। ତାହେଲେ ଟୋଟାଲି ଆପଣଙ୍କୁ କେତେ ଟଙ୍କା ଏଠି ଖର୍ଚ୍ଚ କରିବା ପାଇଁ ପଡ଼ିବ, ଆପଣ ନିଜେ କାଲକୁଲେସନ୍ କରି ଜାଣିବେ। ତ ଏହିପରି ଭାବେ 2 କିଲୋୱାଟ୍ ପାଇଁ 60,000 ଟଙ୍କା ରହିଛି ସବସିଡି, ଆଉ 1 କିଲୋୱାଟ୍ ପାଇଁ 30,000 ଟଙ୍କା, 3 କିଲୋୱାଟ୍ ପାଇଁ ଆପଣଙ୍କୁ ରହିଛି 78,000 ଟଙ୍କା। ଯଦି 3 କିଲୋୱାଟ୍ରୁ ଅଧିକ ଲଗାଇଲେ, ତେବେ ଆପଣଙ୍କୁ କୌଣସି ପ୍ରକାର ସବସିଡି ମିଳିବ ନାହିଁ, ଆପଣଙ୍କୁ ପୁରା କ୍ୟାସ୍ ଦେଇକି ସୋଲାର ପ୍ୟାନେଲ୍ ବସାଇବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ବାସ୍ ଜାଣିଲେ। ଯଦି ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି, ଯାଆନ୍ତୁ ସେ ଭିଡ଼ିଓକୁ ଦେଖନ୍ତୁ, ସବୁକିଛି ଡିଟେଲ୍ସରେ ଜାଣିକି ଆପ୍ଲାଏ କରିପାରିବେ। ତ ବାସ୍ ଏଇଥିଲା ଭିଡ଼ିଓରେ। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓ ଲାଇକ୍ କରିନିଅନ୍ତୁ, ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ରହୁଛି, ପୁଣି ଦେଖନ୍ତୁ କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇ ପୁଣି ଫ୍ରେଶ୍ ଭିଡ଼ିଓ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care and bye, have a good day.